ଆଜବେଷ୍ଟ ଘରକୁ କ'ଣ ପାଇଁ କାଟିଦେଲେ? ଚାଳ ଘର ଭାଙ୍ଗିଲା ପରେ ଆମେ କ'ଣ ସେମିତି ତଳେ ଗଡ଼ି ମରିଥାନ୍ତୁ କି? ମୋ ନାଁ ଶିଶିର କୁମାର ଆଚାର୍ଯ୍ୟ, ଘର ସିଧଳ, ଜଗତସିଂହପୁର। ଗୋଟେ ଇନ୍ଦିରାଆବାସ ଘର ପାଇବା ପାଇଁ ଲିଷ୍ଟରେ ନାଁ ଥିଲା। ଯେତେବେଳେ ଫନି ବାତ୍ୟା ନାଁ ତ ଥିଲା, ଏଇ ଯେଉଁ ଇଲେକ୍ସନ ପୂର୍ବରୁ ନାଁ ଥିଲା, ତା ପୂର୍ବରୁ ଆମର ଚାଳ ଘର ଥିଲା। ସେତେବେଳେ ଯେତେବେଳେ ଫନି ବାତ୍ୟା ହେଲା, ଚାଳ ଘର ଭାଙ୍ଗିଗଲା। ଚାଳ ଘର ଭାଙ୍ଗିଗଲା ପରେ ଆମେ ବଖରାଏ ଘରେ ଆଜବେଷ୍ଟ ପକେଇକି ରହୁଛି ମୁଁ, ମୋର 2ଟା ପିଲା। ଆମେ ବହୁତ ହଇରାଣ ହରକତ ହେଇ ଚଳୁଛୁ। ଆମର ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହିଲେ ଏବେ ହବ, ଆସନ୍ତା କାଲି ହବ, ମାସକ ପରେ ହବ, ଏମିତି ହେଇକିରି ଆଉ ଦେଲେନି। ତାପରେ ଯେତେବେଳେ ଫନି ବାତ୍ୟା ହେଲା, ଆମେ ତ ଆଜବେଷ୍ଟ ଘର କରି ରହିଲୁ। ବର୍ତ୍ତମାନ ସୁଦ୍ଧା ମୋତେ କହିଲେ କି ଆଜବେଷ୍ଟ ଘର ତମର ଅଛି, ତମର ତେଣୁକରି କଟିଗଲା। ତେଣୁକରି ଯେତେବେଳେ କଟିଗଲା, ବର୍ତ୍ତମାନ ଆମେ ଘରେ ନିଜ ଘରେ ବଖରାଏ ଘର, ସେ ଘରେ ନିଜେ ରୋଷେଇ କରି ଖାଇପାରୁନୁ। ଆଉ ଜଣଙ୍କ ଘରେ ଯାଇ ରୋଷେଇ କରିବୁ, ଆମ ଘରେ ନିଜେ ରହିବୁ। ଚଳିବା ପକ୍ଷରେ ବର୍ଷା ଆଶ୍ରୟ ହେଲେ ଆମର ଘର ବି ନାହିଁ ରହିବା ପାଇଁ। ତେଣୁକରି ଯେଉଁ ଆଜବେଷ୍ଟ ଘର ମାନେ ମୋର ବା ଆଉ ଯେଉଁ ଭାଇମାନଙ୍କର କଟିଯାଇଛି, ଏମିତି ଆଜ୍ଞା ବହୁତ ଲୋକଙ୍କର କଟିଯାଇଛି, ମିଳୁନି। ତେଣୁକରି ଆଜବେଷ୍ଟ ଘର ଯେତେବେଳେ ଫନି ବାତ୍ୟା ଥିଲା, ସେତେବେଳେ ତ ନାଁ ଯେତେବେଳେ ଦିଆ ହେଇଥିଲା, ସେତେବେଳେ ତ ଚାଳ ଘର ଥିଲା, ସେତେବେଳେ ବି ଇନକ୍ୱାରି କଲେନି। ଯଦି ଇନକ୍ୱାରି ନ କଲେ ତାହେଲେ ଆମେ ବର୍ତ୍ତମାନ କେଉଁଠି ରହିବୁ? ସରକାର ଏଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଆମ ବିଧାୟକ ମାନ୍ୟବର ଅମରେନ୍ଦ୍ର ଦାସ, ପୂର୍ବରୁ ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଆମର ଥିଲେ ବିଧାୟକ ସାର୍। ଆମେ ତାଙ୍କ ପାଖକୁ ଯାଇନୁ ବା ମୁଁ ଯାଇନି। ମୁଁ ଆମର ସରପଞ୍ଚ, ପୂର୍ବତନ ସରପଞ୍ଚ ବା ବର୍ତ୍ତମାନ ସୁଦ୍ଧା ଯେଉଁ ସରପଞ୍ଚ ଥିଲେ ବା ଅଛନ୍ତି, ତାଙ୍କୁ ବି ଏ ବିଷୟରେ ଅନୁଭୂତ କରେଇଛି। କିନ୍ତୁ ସେମାନେ ମୋତେ ଆଉ କଥା ଦେଇ କଥା ବି ରଖିପାରିଲେନି। ବର୍ତ୍ତମାନ ମୋ ଘର ବଖରାଏ ନାହିଁ, ମୁଁ ମୋ ଘରେ ରହିବି, ପର ଘରେ ଯାଇକି ରୋଷେଇ କରି ଖାଇବି। ତାହେଲେ ସରକାର ଯେତେବେଳେ ଏ ଯୋଜନା ବାହାର କଲେ, ଆଜବେଷ୍ଟ ଘରକୁ କ'ଣ ପାଇଁ କାଟିଦେଲେ? ଚାଳ ଘର ଭାଙ୍ଗିଲା ପରେ ଆମେ କ'ଣ ସେମିତି ତଳେ ଗଡ଼ି ମରିଥାନ୍ତୁ କି? ତ ଆମକୁ ବଖରେ ଘର କ'ଣ ପାଇଁ ଦିଆଯାଉନି? ସାର୍, ମୁଁ ଏଇ ପୂଜାପୂଜି କରେ, ବ୍ରାହ୍ମଣ ପିଲା, ପୂଜାପୂଜି କରେ ଆଜ୍ଞା। ନିର୍ବାଚନ ପୂର୍ବରୁ ନା କଥା ଲିଷ୍ଟରେ ତ ନାଁ ଥିଲା ମିଳିବାର, ହଁ 1 ନମ୍ବରରେ ମୋର ନାଁ ଥିଲା, ଅବଶ୍ୟ ମୋ ମିସେସ୍ର ନାଁ ଥିଲା। ଏବେ ବର୍ତ୍ତମାନ କହୁଛନ୍ତି ତମର କଟିଯାଇଛି। ନା ଆଜ୍ଞା, ମୁଁ ଦେଖା କରିନି। ଆମେ ଗରିବ ଲୋକ ଆଜ୍ଞା, ଏତେ ବାଟ ଆସିବା ପାଇଁ ପୁଣି ସାମର୍ଥ୍ୟ ହେବା ଦରକାର। ଆମେ ଘରେ ରହିଲେ କେଉଁଠି ଠାକୁର ପୂଜାଟେ, ଠାକୁର ସେବା ଯେଉଁ ଅଛି, ସେ ସେବା ଛାଡ଼ି ଆସିପାରୁନୁ। ଆଉ ତାପରେ ସେଠି ଗଲେ ଯାଇପାରୁଥିବୁ ନ ଯାଇପାରୁଥିବୁ, ଏଇ ଭୟରେ ବି ଆସୁନୁ। ନବୀନ ସାର୍ଙ୍କୁ ଦେଖା କରିବାକୁ ଗଲେ 5ଟା କବାଟ ଖୋଲି ଦେଖା କରିବାକୁ ପଡ଼ୁଥିଲା। ସେମିତି ଏଠି ଆମେ ତ ସାର୍ ଆସିନୁ, କେବେ ଯାଇନୁ, ଆଉ କେବେ ତ ଆସିବା ପାଇଁ ପ୍ରୟାସ ରଖିନୁ। ଆଉ ଆପଣଙ୍କ ଜରିଆରେ କଥାଟାକୁ ପ୍ରକାଶ କରିବା ପାଇଁ ଚାହୁଁଛି। ତେଣୁ ଯଦି ସମସ୍ତ ଭାଇମାନଙ୍କୁ ମିଳନ୍ତା, ତାହେଲେ ମୁଁ ଏଥିପାଇଁ ବହୁତ ଚିର ଉପକୃତ ଲାଭ କରନ୍ତି।